ଜୟ ଜଗନ୍ନାଥ। ଦେଖନ୍ତୁ, ଏନୋମଲି ହିୟରିଂ ପାଇଁ ଡକୁମେଣ୍ଟ କେମିତି ସଜେଇବେ ବା ହିୟରିଂ ସମୟରେ ଏନୋମଲିମାନଙ୍କର କେଉଁ ସବୁ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବାକୁ ହେବ, ଚାଲନ୍ତୁ ଜାଣିନେବା। ତାହେଲେ ଦେଖନ୍ତୁ, ସର୍ବପ୍ରଥମେ ଏହିଭଳି ଏକ ଆଦେଶନାମା ନା ପ୍ରଥମ ଏବଂ ଦ୍ୱିତୀୟ ପୃଷ୍ଠା ବିଶିଷ୍ଟ ଏହିଭଳି ଏକ ଆଦେଶନାମା ରହିବ, ଯାହାକି ଏଇଆର୍ଓମାନଙ୍କ ଦ୍ୱାରା ପ୍ରଦତ୍ତ କରାଯାଇଥିବ ପ୍ରଥମରେ। ତାପରେ ଦେଖନ୍ତୁ, ଦ୍ୱିତୀୟରେ ଯେଉଁ ନୋଟିସ୍ ଆମେ ବଣ୍ଟନ କରିସାରିଛେ, ସେହି ନୋଟିସ୍ର ପ୍ରାପ୍ତି ସ୍ୱୀକାର ନା ଟେକ୍ କରିବାକୁ ପଡ଼ିବ। ଦ୍ୱିତୀୟରେ ରହିବ ପ୍ରାପ୍ତି ସ୍ୱୀକାର। ଠିକ୍ ଅଛି। ତୃତୀୟରେ ଦେଖନ୍ତୁ, ଯଦି ଏନୋମଲି ଏ ଏବଂ ଇ ହେଇଥିବ, ତାହେଲେ ECI ଦ୍ୱାରା ପ୍ରଦତ୍ତ ଯେକୌଣସି ଗୋଟିଏ ଡକୁମେଣ୍ଟ ଦେବାକୁ ପଡ଼ିବ। ଯଦି ଆଧାର ସବମିଟ୍ କରୁଛନ୍ତି, ତାହେଲେ ନନ୍ ଆଧାର ଡକୁମେଣ୍ଟ ମଧ୍ୟ ଅନ୍ୟ ଗୋଟିଏ ଦେବାକୁ ପଡ଼ିବ। ତାହେଲେ ଆଧାର ଦେଲେ ଅନ୍ୟ ଏକ ଡକୁମେଣ୍ଟ ଏହି ECI ଦ୍ୱାରା ପ୍ରଦତ୍ତ ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ ନା LB ଏନୋମଲି ପାଇଁ ଏହିଭଳି ଏକ ପଞ୍ଚନାମା, CLC anomaly ପାଇଁ ଏହିଭଳି ଏକ ପଞ୍ଚନାମା ଏବଂ LD anomaly ପାଇଁ ଏହିଭଳି ଏକ ପଞ୍ଚନାମା ଦେବାକୁ ପଡ଼ିବ। ତାହେଲେ ଯେଉଁ ଏନୋମଲି ଅଛି, ତାହେଲେ ସେହି ଏନୋମଲି ସମ୍ବନ୍ଧିତ ଗୋଟେ ଡକୁମେଣ୍ଟ ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ ନା ସେହି ଏନୋମଲିଙ୍କର ଏନୁମରେସନ୍ ଫର୍ମ, ଯାହାକୁ ଆମେ ସବମିଟ୍ କରିସାରିଛେ, ସେହି ଏନୁମରେସନ୍ ଫର୍ମକୁ ଟେକ୍ କରିବାକୁ ପଡ଼ିବ। ଶେଷରେ ଦେଖନ୍ତୁ, AER ଦ୍ୱାରା ପ୍ରଦତ୍ତ କରାଯାଇଥିବା ଏହିଭଳି ଏକ ଆଟେଣ୍ଡାନ୍ସ ସିଟ୍ ମଧ୍ୟ ପୂରଣ କରିବାକୁ ପଡ଼ିବ। ତାହେଲେ ମୋଟାମୋଟି ଯଦି ଆମେ କହିବା, ତାହେଲେ ହିୟରିଂ ସମୟରେ ଏହି ପାଞ୍ଚ ପ୍ରକାର ଡକୁମେଣ୍ଟ BLO produce କରିବେ। କ'ଣ ନା ପ୍ରଥମରେ AER ଦ୍ୱାରା ପ୍ରଦାନ କରାଯାଇଥିବା ଆଦେଶନାମା, ଦ୍ୱିତୀୟରେ ପ୍ରାପ୍ତି ସ୍ୱୀକାର, ତୃତୀୟରେ ଏନୋମଲି ପାଇଁ ଉଦ୍ଦିଷ୍ଟ ଡକୁମେଣ୍ଟ, ଠିକ୍ ଅଛି, ଚତୁର୍ଥରେ ସେହି ଏନୋମଲିର ଏନୁମରେସନ୍ ଫର୍ମ, ଆଉ ପଞ୍ଚମରେ ରହିବ ଆଟେଣ୍ଡାନ୍ସ ସିଟ୍। ତାହେଲେ ଏହିସବୁ ଡକୁମେଣ୍ଟ BLO submit କରିବେ ହିୟରିଂ ସମୟରେ। ଠିକ୍ ଅଛି, ତ ବୁଝିପାରିଲେ।